ବାହାର ଷ୍ଟେଜରେ ଆମର କୁମ୍ଭମେଳା ହେଉଛି, ଓଡ଼ିଶାରେ କୁମ୍ଭମେଳା ନାହିଁ। ସେମିତି ଏ ସିଦ୍ଧପୀଠରେ ଏ କୁମ୍ଭମେଳାଟା ଆଗରୁ ଛୋଟ ଆକାରରେ ହେଇଯାଉଥିଲା, ଏ ବର୍ଷ ଟିକେ ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଯାଉଛି। କାରଣ ଇଏ ଯେଉଁ କରୋନା ଯୋଗୁରୁ ଟିକେ ଆମର ଛୋଟଗଡ଼ା ରଖିକରି ଏସବୁ କାମ ଚାଲିଛି। ତେଣୁ ଇଏ ଜାଗାର ମହିମା ବହୁତ କିଛି ରହିଛି, କାରଣ ଏଇଟା ମହାପୁରୁଷଙ୍କର ପୀଠ। ହଁ, ମହାପୁରୁଷଙ୍କ ପୀଠରେ ବହୁତ କିଛି ଅଛି।
ଖଣ୍ଡଗିରି କୁମ୍ଭମେଳାରେ ସମୟରେ ହିଁ ଖଣ୍ଡଗିରି ପାଦଦେଶରେ ଅନେକ ରାଜ୍ୟର ବାହାରୁ ବାବାମାନେ ଆସିଥାନ୍ତି, ସାଧୁସନ୍ଥ ଆସନ୍ତି ଏବଂ ଏଇଠି ହିଁ ସେମାନେ ମନ୍ତ୍ର ସାଧନା କରନ୍ତି, ସନ୍ଥ ସାଧନା କରିଥାନ୍ତି। ସେ ପରିବେଶରେ ବର୍ତ୍ତମାନ ରଙ୍ଗେଇ ହୋଇଛି। କୁମ୍ଭମେଳା ମାଘ ସପ୍ତମୀରୁ ଆରମ୍ଭ ହୋଇଛି। ଖଣ୍ଡଗିରି ପାହାଡ଼ର ଚତୁଃପାର୍ଶ୍ୱରେ ଅନେକ ସାଧୁସନ୍ଥ ଆସୁଛନ୍ତି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଯଦିଓ ଚଳିତ ବର୍ଷ ଖଣ୍ଡଗିରି ଯାତ୍ରା ଦେଖିବାକୁ ମିଳୁନାହିଁ, ଦୋକାନ ବଜାର ଦେଖିବାକୁ ମିଳୁନାହିଁ, କିନ୍ତୁ ହୋମ ଯଜ୍ଞରେ ପ୍ରକମ୍ପିତ ହେଉଛି, ମନ୍ତ୍ରଧ୍ୱନିର ପ୍ରକମ୍ପିତ ହେଉଛି ଖଣ୍ଡଗିରି ପାଦଦେଶ। ଏବଂ ବିଶେଷ କରି ଉତ୍ତରାଖଣ୍ଡ, କାଶୀ, ହରିଦ୍ୱାର, ଗୁଜୁରାଟ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ଧୁନି ଚାଲିଛି ବର୍ତ୍ତମାନ ଦେଖୁଛନ୍ତି ଏବଂ ରାତି ତମାମ ଏଇଭଳି ଭାବରେ ହୋମ ଚାଲିଛି, ଯଜ୍ଞ ଚାଲିଛି। ପୂର୍ଣ୍ଣାହୁତି ପୂର୍ଣ୍ଣମୀରେ ହିଁ ପ୍ରକାଶ ପାଇବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସବୁ ରାଜ୍ୟର ଯେଉଁ ଭିନ୍ନ ଭିନ୍ନ ଆସୁଛନ୍ତି, ବିଭିନ୍ନ ରାଜ୍ୟର ଷ୍ଟାଣ୍ଡିଂ ବାବାଙ୍କୁ ଦେଖିବାକୁ ମିଳୁଛି। ଯେଉଁ ବାବା, ଯେଉଁ ସାଧୁ ପୂର୍ଣ୍ଣମୀ, ମାଘ ସପ୍ତମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଗୋଟିଏ ଗୋଡ଼ରେ ହିଁ ଛିଡ଼ା ହୋଇ ରହୁଛନ୍ତି। ଅନ୍ୟପଟେ ଭସ୍ମ ବାବାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ଯିଏ ଭସ୍ମରେ ହିଁ ବସି ରହିଛନ୍ତି। ଅନ୍ୟପଟେ ଇଏ ହେଉଛନ୍ତି ମହନ୍ତ ମୋହନଗିରି ନାଗନ୍ୟାସା, ଯିଏକି ହୋମ ଚଲାଇଛନ୍ତି ଏବଂ ଉଲଗ୍ନ ରହି ସେ ଯେଉଁ ବାବାଙ୍କର ଯେଉଁ ତାଙ୍କର ନାଗା ବାବା ଯାହା କୁହନ୍ତି, ସେ ତାଙ୍କର ହୋମଯଜ୍ଞ ମୌନ ରହି ସେ ଏଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ 3 ଦିନ ଧରି ପୂଜା ଅର୍ଚ୍ଚନା କରୁଛନ୍ତି। ଏ ଦେଖୁଛନ୍ତି। ଏବଂ କେବଳ ବାବା ନୁହନ୍ତି, ବାହାର ରାଜ୍ୟର ଯେଉଁ ଭରସା, ଯେଉଁ ବିଶ୍ୱାସ ରହିଛି, ଯେଉଁ ଆଧ୍ୟାତ୍ମିକତା ରହିଛି ଖଣ୍ଡଗିରିର ମା ବାରଭୁଜାଙ୍କ ପୀଠରେ, ତାହା ବାହାରୁ ଲୋକମାନେ ମଧ୍ୟ ବାହାରୁ ଆସୁଛନ୍ତି। ମନ୍ତ୍ର କେବଳ ହୋମ ଯଜ୍ଞ ନୁହେଁ, ଭଜନ କୀର୍ତ୍ତନ ମଧ୍ୟ ଚାଲିଛି, ଯେଉଁଠିକି ଭଗବାନଙ୍କୁ ଆରାଧନା କରାଯାଉଛି, ପ୍ରଭୁଙ୍କୁ ଆରାଧନା କରାଯାଉଛି। ସନାତନ ଧର୍ମର ରକ୍ଷା ପାଇଁ, ବିଶ୍ୱର କଲ୍ୟାଣ କାମନା ପାଇଁ ଏ ଯଜ୍ଞ ଚାଲିଛି। ତେବେ ସିଧାସଳଖ କିଛି ସାଧୁଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏ ଯେଉଁ ବିଶ୍ୱାସ ଭରସା ରହିଛି, ସେ ବିଶ୍ୱାସ କ'ଣ? ବାବା, ଏ ଯେଉଁ କୁମ୍ଭମେଳାର ଯେଉଁ ମାହାତ୍ମ୍ୟ ରହିଛି, ଏଇଠି ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି ସାଧୁସନ୍ଥମାନେ, ଏଇଠି ସନ୍ଥ ସାଧନା କରନ୍ତି, ଆପଣଙ୍କ ମତାମତ କ'ଣ?
ହ୍ୟାଲୋ, ମହାବ୍ରହ୍ମ ଅବଧୂତ ଅଲେଖ ନିରଞ୍ଜନ ଶୂନ୍ୟବାସୀ ପରମ ଈଶ୍ୱର ପଞ୍ଚବ୍ରହ୍ମ। ଯେହେତୁ ପ୍ରତିବର୍ଷ ଇଏ ହେଉଛି ସାଧୁଙ୍କର ପରିକ୍ରମା କୁମ୍ଭମେଳା। ସବୁ ଭାଇ ସାଧୁ ସନ୍ନ୍ୟାସୀ କିନ୍ତୁ ହେଉଛି ସମେତ ଆସିକି ଏ ଜାଗାରେ କୁମ୍ଭ ବସେଇକି ଯାଆନ୍ତି। ଆଉ ନାଁ ହେଲା ଖଣ୍ଡଗିରି ମା ବାରଭୁଜାଙ୍କର ଆଶୀର୍ବାଦ ପାଇଁ, ଜଗତ ମଙ୍ଗଳ ପାଇଁ, ସଂସାର କଲ୍ୟାଣ ପାଇଁ, କିନ୍ତୁ ହେଉଛି ସଂସାର ସୁଖୀ ପାଇଁ, ସର୍ବ ସଂସାର ଭିତରେ କୌଣସି କଳିକଳୁଷ ବିନାଶ ପାଇଁ ଆଜି ଏଠି ବସିକି ମାଆଙ୍କ ପାଖରେ ପ୍ରାର୍ଥନା କରିକି ନବଦିନ ନବରାତ୍ର ସେ କୁମ୍ଭ ବସେଇକି ଆଜି ଭଜନ ଜଣାଣ କୀର୍ତ୍ତନ ଅଖଣ୍ଡ ବ୍ରହ୍ମ ଧ୍ୱନି ଯଜ୍ଞ କରିକି ବିଦାୟ ନିଅନ୍ତି।
ଶୁଣୁଥିଲେ, ଅଖଣ୍ଡ ବ୍ରହ୍ମ ଧ୍ୱନି ଯଜ୍ଞ କରାଯାଉଛି। ଏବଂ ଅନ୍ୟପଟେ ଦେଖୁଛନ୍ତି, ଏଠି ଦେଖିବାକୁ ଚାହିଁବି 108 କଳସ ଆସିଛି। ବିଭିନ୍ନ ଯେଉଁ ନଦୀ ରହିଛି ଦେଶ ତମାମର, ଗଙ୍ଗା, ବ୍ରହ୍ମପୁତ୍ର, ସରସ୍ୱତୀ, ଏଭଳି ନଦୀରୁ ହିଁ ଜଳ ଆସିଛି ଏବଂ 108 କଳସ ଏଠି ସ୍ଥାପନା କରାଯାଇଛି। ଏଠୁ ଯଜ୍ଞ ଆରମ୍ଭ ହେଉଛି, ଏଇଠି ହିଁ ରାତ୍ରି ଯାପନ କରାଯାଉଛି। ବାବାମାନେ ଏଇଠି ହିଁ ସେମାନେ ଏଇଠି ଧ୍ୱନି ଉଚ୍ଚାରଣ କରୁଛନ୍ତି। ବାବା, ଖଣ୍ଡଗିରି କୁହାଯାଏ ଯେଉଁ ଶାନ୍ତ ପରିବେଶ, ଏଇଠି ହିଁ ତପ ସାଧନା ପୂର୍ବରୁ କରାଯାଉଥିଲା। ଏବେ ସାମୟିକ ପାଇଁ ହଉ ମଧ୍ୟ ଆପଣମାନେ ଆସୁଛନ୍ତି ଏବଂ ଏଠି ଯଜ୍ଞ ସାଧନା କରିବେ।
ହଁ, ବହୁତ ସୁନ୍ଦର ଭାବରେ ତ ସାଧନା ମାନେ ହେଉଛି, ବହୁତ ସୁନ୍ଦର। ଆଗ ପୂର୍ବ ଋଷି ମୁନି ମାନେ ମଧ୍ୟ ବି ତପସ୍ୟା କରୁଥିଲେ। ଗୁମ୍ଫା ମାନେ ଅନେକ ଗୁମ୍ଫା ଅଛି, ସେଥିପାଇଁ ସୁନ୍ଦର କଲି କଲମସ ଲାଗି ସାଧୁ ସନ୍ଥ ସମସ୍ତଙ୍କୁ ଧ୍ୟାନ କରାଯାଉଛି।
ବିଲକୁଲ, ବାବାମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଭକ୍ତ ମଧ୍ୟ ରହୁଛନ୍ତି ବାବାମାନଙ୍କ ସହିତ, ଯେଉଁମାନେ ରାତି ତମାମ ରହୁଛନ୍ତି ବାବାଙ୍କ ସହିତ। ବାବା, ଖଣ୍ଡଗିରି ବିଲକୁଲ। ବାବା ଦେଖନ୍ତୁ, ପାଖାପାଖି 7ରୁ 8 ଦିନ ଏଇଠି ରହିବେ ଆପଣମାନେ, ସାଧନା କରିବେ। ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆମ ଦେଶର ମଙ୍ଗଳ ପାଇଁ ଆମେ କରୁଛୁ, ଆଉ ସାଧୁ ସନ୍ଥଙ୍କର ରକ୍ଷଣାବେକ୍ଷଣ ବ୍ୟବସ୍ଥା ବି ଆମେ ଏଠି କରୁଛୁ। ତାଙ୍କର ସବୁକିଛି ଅସୁବିଧା ସୁବିଧାରେ ଆମେ ସାହାଯ୍ୟ କରିବା ପାଇଁ, ଆଉ ଏକତା ହେବା ପାଇଁ, ଭାଇଚାରା ଆମର ରହିବା ପାଇଁ, ଜଗତର ମଙ୍ଗଳ କାମନା କରିବା ପାଇଁ ହିଁ ଆମେ ରହିଛୁ।
କରୋନା ଯେଉଁଭଳି ଭାବରେ ବିତ୍ପାତ ମଚେଇଲା କରୋନା, ଏହା ଏ ସମୟରେ ସାଧୁ ସନ୍ଥମାନେ କିଛି ପ୍ରାର୍ଥନା କରୁଥିଲେ କି?
ହଁ, ସବୁ ସମୟରେ ଠାକୁରଙ୍କ କତିରେ ଦୀପ ଠାରୁ ଆରମ୍ଭ କରି ଧୂପ ଦୀପ ସବୁ ଲଗେଇ ଭଗବାନଙ୍କୁ ଡାକୁଥିଲେ, ଯେମିତି କରୋନାଟା ଥମିଯାଉ, ଯେତିକି ରହିଛି ସେତିକିରେ ଶାନ୍ତି ରହୁ।